କେନ୍ଦ୍ର ସରକାର ପ୍ରତ୍ୟେକ କୃଷିଜାତ ଦ୍ରବ୍ୟର ବିକ୍ରି ପାଇଁ ନିର୍ଦ୍ଦିଷ୍ଟ ମୂଲ୍ୟ ତଥା ଏମ୍ଏସ୍ପି ଲାଗୁ କରିଥିବା ବେଳେ ଏହା ପ୍ରକୃତରେ ପାଳନ ହେଉନାହିଁ। ଚାଷୀ ତାର କୃଷିଜାତ ଦ୍ରବ୍ୟ ବିକ୍ରି ବେଳେ ଏମ୍ଏସ୍ପିରୁ କମ୍ ମୂଲ୍ୟ ପାଉଥିବା ବେଳେ ବିପୁଳ କ୍ଷତିର ସମ୍ମୁଖୀନ ହେଉଛି। ଏଣୁ ଚାଷୀଙ୍କ ସ୍ୱାର୍ଥ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ତଥା ଏମ୍ଏସ୍ପି ଲାଗୁ ପ୍ରତ୍ୟେକ ସ୍ଥାନରେ ବାଧ୍ୟତାମୂଳକ କରିବା ନେଇ ଦାବି କରିଛି ଭାରତୀୟ କିଷାନ ସଂଘ। ଏନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ସଂଗଠନ ପକ୍ଷରୁ ଆଜି ସମଗ୍ର ଭାରତରେ ସମସ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀରେ ମଧ୍ୟ ଭାରତୀୟ କିଷାନ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ଦିଆଯାଇଛି। କୃଷକଙ୍କ ସ୍ୱାର୍ଥକୁ କେନ୍ଦ୍ର ଓ ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ନ ନେଲେ ଭାରତୀୟ କିଷାନ ସଂଘ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଭାରତୀୟ କିଷାନ ସଂଘର ପୁରୀ ଜିଲ୍ଲାର ସମ୍ପାଦକ ଚିତ୍ରସେନ ବେହେରାଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ମୋ ନାଁ ଚିତ୍ରସେନ ବେହେରା, ଭାରତୀୟ କିଷାନ ସଂଘ ପୁରୀ ଜିଲ୍ଲା ସମ୍ପାଦକ। ଆମର ଆଭିମୁଖ୍ୟ ହେଉଛି ଯେ ଆମର ସରକାରଙ୍କ ତରଫରୁ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ଟା ନିର୍ଦ୍ଧାରଣ କରାହେଇଛି, ସେଇଟାକୁ ମ୍ୟାଣ୍ଡେଟୋରୀ କରାଯାଉ। ତା ସହିତ ଆମର ଯେଉଁ ପ୍ରଫିଟ୍ ପ୍ରାଇସ୍ ସେଇଟାକୁ ମାନେ ନିର୍ଦ୍ଦିଷ୍ଟ କରାଯାଉ। ମିନିମମ୍ ପ୍ରାଇସ୍ ଠାରୁ କମ୍ ଯେଉଁ ଦେଉଛନ୍ତି, ସେଇଟାକୁ ନିହାତି ପକ୍ଷେ ଆମେ କିଷାନ ସଂଘ ତରଫରୁ ବିରୋଧ କରୁଛୁ। ତା ସହିତ ଆମର ପ୍ରଫିଟେବୁଲ୍ ପ୍ରାଇସ୍ଟାକୁ କେମିତି ଚାଷୀ ପାଇବା ଦରକାର, ସେଥିପାଇଁ ଆମେ ଆଜି ସାରା ଭାରତରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଜି ଧାରଣା ଦେଉଛୁ ଏବଂ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କୁ ଦେଉଛୁ। ଏଥିରେ ଯଦି ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଖୁବ୍ ଶୀଘ୍ର ଆମେ ରାଜରାସ୍ତାକୁ ଓହ୍ଲାଇବୁ।